ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ହୋପ୍ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ହେଲ୍ଦିରେ ଥିବେ। ମୁଇଁ ବି ଠିକ୍ ଅଛେ, ହଜବେଣ୍ଡ ବି ଭଲ୍ ଅଛନ୍ ମୁମ୍ବାଇରେ, ଘରେ ସମସ୍ତେ ବହୁତ ଭଲ୍ ଅଛନ୍। ଏଇଟା ସକାଲୁ ସକାଲୁ ମୁଇଁ ଟିକେ ଖରା ତାପବାର୍ ଲାଗି ବସି ପଡ଼ିଛେ। ଆକ୍ଚୁଆଲି ସକାଲୁ ଟିକେ ୱାକିଂ କରବାର୍ କଥା, ବାକି ଥଣ୍ଡାର୍ ଲାଗି ମୁଇଁ ଆକ୍ଚୁଆଲି ସତ କହିଲେ ଚଲାବୁଲା ବିଲକୁଲ କରି ନି ପାରବାର୍। ଇଭିନିଂରେ ଟିକେ କେବେ କେନ୍ତା ହେନ୍ତା ଟିକେ ଚାଲବାର୍ କରବାର୍ ଲାଗି ଯିସୁଁ, ଟିକେ ହାଫ୍ ଆନ୍ ମାନେ ଅଧା କିଲୋମିଟର କହ, ଅଧା କିଲୋମିଟର ଯିବାର୍ ଅଧା କିଲୋମିଟର ଆସବାର୍, ମାନେ ହେନ୍ତା 1 କିଲୋମିଟର ପାଖାପାଖି। ସେଟା ବି ସବୁଦିନ ହେଇ ନି ପାରବାର୍। ଯେନ୍ 4-5 ଦିନ ଥଣ୍ଡା ଟିକେ ନି ବଢ଼ି ଯାଇଛେ କେଁ, ତ ବିଲକୁଲ ବି ନି ହେଇପାରବାର୍। ତ କଅଁଲିଆ ଖରାରେ ବି ଟିକେ ବସବାର୍ କଥା, ସେଥିର୍ଲାଗି ସକାଳ ଟାଇମ୍ରେ ଟିକେ ବସି ପଡ଼ୁଛେ ଆଉ ଇଭିନିଂରେ ହାଲକା ଫୁଲକା କେବେ କେନ୍ତା ଟିକେ ଚଲାବୁଲା କରୁଛେନ୍। ବାକି ଆକ୍ଚୁଆଲି ରେଗୁଲାର ଟିକେ କରବାର୍ କଥା, ଆଟଲିଷ୍ଟ ଅଧା ଘଣ୍ଟା ପାଖାପାଖି ତ ଟିକେ ୱାକିଂ କରବାର୍ କଥା। ଟିକେ ଥଣ୍ଡାଟା କମିଯିବା ହେଲେ ଟିକେ କରବି ବୋଲିକିନା ଭାବୁଛେଁ। ଆଉ ତ ଏଇଟା ବସି ପଡ଼ିଛେଁ ଟିକେ, ଆଉ ଭାବିଲି ଆପଣମାନଙ୍କ ସାଙ୍ଗେ କଥା ଲାଗ୍ସି, ଟିକେ ଭିଡ଼ିଓଟା ଷ୍ଟାର୍ଟ କରିନେସି ବୋଲିକିନା। ତ ଚାଲନ୍ତୁ, ଆଜିର ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ଘରର ଭିଡ଼ିଓ, ଫ୍ୟାମିଲି ବ୍ଲଗ୍ ଏ, ତ ହୋପ୍ ଆପଣମାନଙ୍କୁ ପସନ୍ଦ ଆସ୍ବା। ଗାଁ ଗହଳିରେ ତ କେତେ ଜିନିଷଟେ ବିକି ଆନସନ୍ ଯେ ଆଉ କେତେ କିର୍ଲୁଥିସନ୍। ଆଜକାଲ ଆନାଉନ୍ସ ସିଷ୍ଟମ୍ ହେଇଗଲାନ। ଆଗେ ମୁହଁରେ ସବୁ ଚିଲ୍ଲଉଥିଲେ, ଏବେ ଆନାଉନ୍ସ ସିଷ୍ଟମ୍ ହେଇଗଲାନ ସବୁ। ତ ସେଇଟା ମୁଇଁ ଶୁଣୁଥିଲି କି କାଣା ଆନାଉନ୍ସ କରୁଛନ୍ ବୋଲିକିନା। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟା ଆପଣମାନେ କଣ୍ଟିନ୍ୟୁ କରୁନ୍। ତ ଏଇ କ୍ଲିପ୍ଟା ଆକ୍ଚୁଆଲି ମୁଇଁ ବହୁତ ଦିନରୁ ସୁଟ୍ କରିକିନା ରଖିଥିଲି। ଲାଷ୍ଟ ଭିଡ଼ିଓ ଯେନ୍ ଆପଣମାନଙ୍କୁ ମୁଇଁ ସେୟାର ନି କରିଥିଲି ବରି ବନାବାର, ତାର 2-3 ଦିନ ପରରେ ଏଇଟା, ମାନେ ବରି ଏଇଟା ଦେଖିପାରୁଥିବେ, ବରି ପକା ହେଇଥିଲା ଆଉ ଉସ୍କେଇକିନା ଏଇଟା ଏବେ ଶୁଖା ହଉଛେ। ପୁରା ସୁନ୍ଦର ସୁନ୍ଦର ବରି ବନି ଯାଇଛେ ନ। ତ ମୁଇଁ ଭାବିଲି କି ଏଇଟା ସୁଟ୍ କରିଥିସି। ଆଉ ତାରପରେ ମଝିରେ ମୁଇଁ ଆଉ କିଛି ଭିଡ଼ିଓ ଦେଇନି ଗୋଟେ ୱିକ୍, ତ ସେଇଥିଲାଗି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର ନି କରିପାରୁଥାଇନ। ଥଣ୍ଡା ଟିକେ ନି ବଢ଼ି ଯାଇଥିଲା କେଁ, ଏବେ 4-5 ଦିନ ଟିକେ ବେଶୀ ଥଣ୍ଡା ହେଇଯାଇଥିଲା, ତ ସେଥିଲାଗି ମୁଇଁ ଆଉ କିଛି ଭିଡ଼ିଓ ସୁଟ୍ ବି ନି କରୁଥାଇନ। ତ ଭାବିଲି କି ଯେନ୍ ଦିନ ଭିଡ଼ିଓ ଦେବି, କ୍ଲିପ୍ଟା ଥାଉ ଯେ ସେଦିନ ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି ବୋଲିକିନା। ତ ଏଇଟା ହେଉଛି ଆମର ବିହନ ବରି, ଯେନ୍ ଭଜା ବରି, ଆଉ ଆର ସାଇଡ଼୍ରଟା ହେଉଛି ଆମର ଡବକା ବରି। ବସ୍ ପୁରା ମସ୍ତ ମସ୍ତ ସୁନ୍ଦର ହେଇଯାଇଛି। ଆଉ ଅଲରେଡ଼ି 2 ଦିନ କି ପଠା ବି ହେଇଗଲାନ। ତ କାଣା କହେସନ୍ କି ମାନେ ଦୁଇଟା ସୁନ୍ଦର ସୁନ୍ଦର ଜିନିଷ୍ ଅନା ହେଇଛେ ଘରକୁ, ତ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଚାଲନ୍ତୁ, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ତ ସୁନ୍ଦର ଦିଶୁଛି ନି ତୋ ଠେକୁଆଟା?
ମୋ ଜିନିଷ ଆଉ ଗୋଟେ ବିଲେଇ ଅଛି, ଶୈତାନଟେ।
ବିଲେଇଟା ଶୈତାନଟା କାହିଁ ପଲାଲା ବିଲେଇ? ଏଠି ଭାଗିଦେଲା ନ ବିଲେଇ ତୋର।
ହେଦି ଭାଗିছে।
ଆଜି ମୋର ସକାଳୁ ସକାଳୁ ମାଛ ଖାଇଦେଲା କ।
ଆଜ ମୋର ତ ସକାଳୁ ସକାଳୁ ମାଛ ଖାଇଦେଲାନ। ଚାଲ, ମୁଁ ଖାଇବି କହୁଥିଲି ତ। ଆଉ ଇଏ ମୋଟୁ।
ଦେଖ ତ। ହାଇ କହିଦେ, ହାଇ, ହ୍ୟାଲୋ। ଏ ଅଛି, ହେନା ବସା ଦ, ହେନା ବସା ଦ, ଦେଖ।
ଛାପି କାଜି ଅକର ମୁହଁ ନା ଫେର ଘୁଚି ଯାଇତେ ମୁହଁଟା।
ନିନି, rabbit, white white rabbit. ଆଉ ଗୋଟେ ଆସିଗଲା ରାବିଟ୍। ୱାଓ, ଇ ଠେକୁଆଟା ଟିକେ ଲେଜି ଲେଜି ଲାଗୁଛି। ଏଇଟା। ଆଉ ସେ ହଁ।
ଏଇଟା ଟିକେ ନା ବଦମାସ।
ହଁ, ସେଇଟା ଟିକେ ଆକ୍ଟିଭ ଲାଗୁଛେ।
ହଁ,
ୱାଓ।
ବୁଇ।
ହୁଁ ଏ ଏ।
ଉୟା।
ଏ ଏ।
ଏ ବାବାରେ, ଏ ଏ।
ନୀଲା କୁହ ତଲା।
ୟଲା ଟିକେ, ୟଲା ଟିକେ, ୟଲା ୟଲା ଟିକେ, ୟଲା ଟିକେ, ୟଲା ଟିକେ।
ଓ।
କରିଦେ ତ ଟିକେ।
ଏ।
ମା, ଏ ବଦମାସ हो गया है।
ଏ ବା, ଏ ବା, ଏ ବା।
କାନ ଟିକେ ଧର ଦେ, କାନ।
କାନ ଟିକେ, କାନ।
ଧରିକି ଦେବୁନି ଦେଖା।
ତ କେଡ଼େ ସୁନ୍ଦର ସୁନ୍ଦର ଦୁଇଟା ହ୍ୱାଇଟ୍ କଲର୍ର ପୁରା କ୍ୟୁଟ୍ ସା ପ୍ୟାରା ସା ଦୁଇଟା ଠେକୁଆ ଛୁଆ ଅନା ହେଇଛେ। ଆଉ ସେଇଟା ଆମର ହ୍ୟାପି ପୁରା ବହୁତ ପ୍ୟାର ସେ ସେମାନଙ୍କୁ ରଖିଛେ, ଖାନା ପିନା ଦଉଛେ, ସେମାନଙ୍କର ସାଙ୍ଗେ ଖେଲୁଛେ। ତ ଏଇଟା ତାର୍ ପରେ କାହିଁକି ଫୁଲକୋଲିଆ ଭଜା ହଉଛେ। ଷ୍ଟାର୍ଟିଂରେ ଟିକେ ଭାଜିବାରେ ଟିକେ ପ୍ରୋବ୍ଲେମ୍ ହେଲା, ତ ଆଇମା କହିଲା ଯେ ମୁଇଁ ଟିକେ ଭାଜିକିନା ମାନେ ଭାଜି ଦଉଛେ ବୋଲିକିନା। ଯାହାନି ହେଲେ ବି ଆମର୍ ଘର୍ ମାନକେ ଯେନ୍ ଆମର୍ ଅଜା ଆଈ ମାନେ ଥିସନ୍, ସେମାନେ ସବୁ ଜିନିଷ୍ରେ ଏକ୍ସପର୍ଟ ଆନ୍ତ ନା। ତ ଏଇଟା ଆଇମା ପହିଲେ ଯୁଡ଼େ ଭାଜିକିନା ଦେଖେଇଦେଲା, ତାରପରେ ଚାଚୀ ଭାଜିଲେ, ତାରପରେ ମା ବି ଭାଜିଲା। କାଏଁଯେ କି ଯେନ୍ତା ବରି ପଠା ହେବା ଦିଦି ନେକେ, ହେନ୍ତା ଫଲକଲିଆ ବି କିଛିଟା ପଠା ହେବା ଦିଦି ପାଖକୁ। ଆଉ ଯଦି ଭଲ୍ ପାକ୍ କଲେ ବରି ବି ବନା ହେବା ଭାବୁଥିଲୁ ଗା, ବାକି ବରି ଆଉ ନି ବନେଇନ, ମାନେ କି ଆମର୍ ଲିଆ ବରି ଯେନ୍ଟା, ତ ଓନ୍ଲି ଫଲକଲିଆ। ଏବେ ଏଇଟା ସଫା କରାହେବା ଆଉ।
ଏକଲା କରି ଠିଆ ହେଇছে ଦେ।
ନିନି, ନିନି, ଏ ପୁଚକି, ଏ ବାଗୁ,
ଏ ହଁ, ଦିଦି ଦିଦି ଏ ଦିଦି ଦିଦି।
ଖୁସି ଦେଖ ଖୁସି।
ଏ
ଏ ଦିଦି ଦେଖ।
ଦେଖ, ଫୁଲ ଫୁଲା ଗୁସି ମହୁଛି ହୋ। ଏ ବା।
ଇଟା ଲଲିଆ।
କାଇଁଟା ଏଇଟା?
ଲଲିଆ।
ହେନ୍ତା
ହଁ ଦେଖ, ହଁ।
ଶାନ୍ତି ମନ୍ତ୍ରୀ।
କେହି ନି ଜାନିବ, ଭଲେ ବତାଲୁ।
ଫୁଲ ତ ହୋଇ ନାଇଁ ଏବେ। ହଁ, ମାମା ମାମା ମାମା।
ଶାନ୍ତି ମନ୍ତ୍ରୀ। ଦେଖ ତ।
ହେଲା ଦେ। ହଁ, ମାମ କର।
ଏନ୍ତାଟା ଅଲଗା ବାର ଅଛି ଆଉ ଖାଇବାର ଅଛି।
ଓ ହେନ୍ତା ଏ? ତମେ ନା ଭୋକଲିଆଟା ବନାସ ଲେଖେ ଲାଗୁଛେ।
ଏ ମାମୁ
ଖାଇଦେଲେ ଖସିଯିବ ପୁରା।
ସରେ ନନି।
ହେଁ।
ସରେ।
ଖସିଯିବ।
ହଁ, ମାମା।
ତ ଏଇଟା ହେଇଗଲା ସନ୍ଧ୍ୟା ସମୟ। ଆଉ ଯେନ୍ତା ଭିଡ଼ିଓ ଷ୍ଟାର୍ଟିଂରେ କହିଲି କି ଦିନେ ଟିକେ ଚାଲବାର୍ କଥା, ବାକି ମୁଇଁ ଚାଲି ନି ପାରବାର୍, ବଟ୍ ଦିନେ ଦିନେ ଯିସି, 3 ଦିନେ 4 ଦିନେ ଘାଏ ଲେଖା କହ, ରେଗୁଲାର ହେଇ ନି ପାରବାର୍। ତ ଏଇଟା ଚାଲବାର୍ ଲାଗି ଆସିଥିଲୁ ଦିନେ, ମୁଇଁ, ଚାଚୀ, ସବୁ ଆମର୍ ଛୁଆମାନେ। ଏକ୍ସମାସ୍ ଛୁଟି ବି ହେଇଛେ, ତ ସମସ୍ତେ ଘରେ ଅଛନ୍। ଆମର୍ ଚାଚୀର ବଡ଼ ବେଟି ମାନେ ଆମର୍ ଲକି, ସେ ଆକ୍ଚୁଆଲି ମାମା ଘରେ ରହିକିନା ପଢ଼୍ସି, ତ ସେ ବି ଆସିଛେ। ତ ସମସ୍ତେ ମିଶିକିନା ଗଲୁ। ଆଉ ଦିନେ ଦିନେ ବାପା ସାଙ୍ଗରେ ବି ଯିସି ଚାଲବାର୍ ଲାଗି। ଏଇଟା ଆମର୍ ଗାଁର ବ୍ରିଜ୍। ପହିଲେ ରପଟା ଥିଲା ପୋଲ୍ ଟାଇପ୍ର, ଏବେ ସେଟା ବ୍ରିଜ୍ ବନି ଯାଇଛେ ନ ପୁରାପୁରି, ଗୋଟେ ସୁନ୍ଦର ବ୍ରିଜ୍ ହେଇଛେ। ତ ଏତ୍କି ଦୂର ଯିସୁଁ, ଘରନୁ ଅଧା କିଲୋମିଟର ଥିବା ବୋଧେ। ତ ଅଧା କିଲୋମିଟର ଯିବା, ଅଧା କିଲୋମିଟର ଆସବାର୍ କରିକିନା ଏନ୍ତା କରିକିନା 1 କିଲୋମିଟର ପାଖାପାଖି ହେଇଯିସି। ତ ବସ୍ ଏଇଟା ଆସିଛୁଁ। ଛୁଆମାନେ ବି ଯେହେତୁ ସମସ୍ତେ ଅଛନ୍, ସେମାନେ ବି ଏନ୍ଜୟ କରୁଛନ୍, ମଜା ଲାଗୁଛେ ସେମାନଙ୍କୁ ବି, ସ୍କୁଲ ଛୁଟି ହେଇଛେ ନା।
ଭିଡ଼ିଓ।
ଏଇଟା ଘରକୁ ରିଟର୍ନ ଆସିଗଲୁ। ଆଉ ତାରପରେ ଚାଚୀ ବନେଇଥିଲେ ଚାଟ୍, ତ ଏଇଟା ସମସ୍ତଙ୍କର ଲାଗି ଚାଟ୍ ଅନା ହେଇଛେ ନ। ଆଉ ଚାଟ୍ ତାର ସଙ୍ଗେ ମୁଢ଼ି ବି ଟିକେ ଅନା ହେଇଛେ। ଆଉ ଏଇଟା ବସିକିନା ସମସ୍ତେ ଖାଉଛୁ ଏବେ।
ମୁଢ଼ି ସାଙ୍ଗେ ଚାଟ।
ତୋରଟା ଚାଟ୍ ନୁହେଁ, ତୋରଟା ଖାଲି ଚନା ଝୋଲ।
ନୁହେଁ, ଚାଟ ବି ଆଏ ଦେଖ।
ହଁ, ପିଆଜ ନି ଦେଇ, ଖଟା ନି ଦେଇ, ଆମେ ସବୁ ଦେଇଛୁ।
ପିଆଜଟା ମୁଇଁ ଟିକେ ନି ଖା। ଖଟା ଦେଇଛୁ। ये ଦେଖ।
ହଇ ହଇ, ଆମେ ସବୁ ଦେଇଛୁ, ମାନେ ଆମରଟା ହଉଛି ଅସଲି ଚାଟ୍।
लेकिन हमरटा भी आए। खाली चना नहीं समझे। अच्छा।
ବାह ବାह, ସ୍ପେଶାଲ ଆଇଟମ୍ ନା। ନିନି।
ହଁ, ଦେଖ ଦିଦି ଜି।
ହୁଁ। ହେଇ।
ଦିଦି, ଦେଖ ଦିଦି।
ହେ ମଗ ଟୁଚକି, ମତେ ନି ଖେଲାବାର କହୁଛେ, ତମେ ଦୁଇ ଜଣ ଖେଲୁଛ ନା। ଏଇଟା ହେଇଗଲା ଆଉ ଦିନ ସକାଲେ। ଆଉ ମୁଇଁ ଯେନ୍ ଓପନିଂ ଦେଲି ବେଲେ ଯେନେ ବସିକିନା ଓପନିଂ ଦେଇଥିଲି, ଏଇଟା ସେଇ ଜାଗା। ଆକ୍ଚୁଆଲି ଏଇଟା ବାରିର ପଛଆଡ଼େ। ଧାନ ଚାଷ ସରିଲା ପରେ ଏବେ ଏଇଠାନେ ସୁରସୋ, ପିଆଜ, ଲେସୁନ କରିକିନା ଆଲୁ ଏନ୍ତା ବହୁତଟେ ଜିନିଷ ଜଗା ହେଇଛେ। ତ ଏଇନେ ବସବାର୍ ଲାଗି ଭଲ୍ ଲାଗ୍ସି, ଖରା ବି ପୁରା ସକାଲୁ ପାଏସି। ତ ଏଇନେ ଆମ ଛୁଆ ଦୁଇଟା ବି ଖେଲୁଛନ୍। ଆଉ ମୁଇଁ ଟିକେ ଖରା ତାପଲି, ବଟ୍ ଏବେ ଯିବି ଆଉ।
ହ୍ୟାଲୋ।
କାଣା ହ୍ୟାଲୋ? ଜିତ୍ରି ଲେଗେ ଦିଶୁଛ ଦୁହିଟା। କାଣା ଖେଲୁଛ?
ଆମେ ମାଟି ଲଲିପପ୍ ବନଉଛୁ।
ଲଲିପପ୍ ବନଉଛ? ହଉ, ତମେ ଦୁଇଟା ବନ, ମୁଇଁ ଯିସି, ମୁଇଁ ଖୁବ୍ ଖରା ତାପଲିନ ନା। ଖେଲୁ ତ।
ହଁ।
ହୁଁ।
ତ ଠିକ୍ ଅଛେ, ଆଜିର ଭିଡ଼ିଓଟା ଏତ୍କି ନ ରଖୁଛେଁ। ଆପଣମାନଙ୍କର ସାଙ୍ଗେ ଦେଖାମା ଫେର୍ ଗୋଟେ ନେକ୍ସଟ ଭିଡ଼ିଓରେ। ହୋପ୍ ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଲାଗିଥିବା। କେନ୍ତା ଲାଗଲା କମେଣ୍ଟ କରିକିନା ସିଓର ଜଣାବେ। କି ନୂଆ ଅଛନ୍ ଚ୍ୟାନେଲ୍ ତ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ନି ଭୁଲବେ। ଏଇଟା ଖରା ତା ବେଶୀ ବି ଖରା ହେଇଗଲେ ଟିକେ ଇଏ ଲାଗ୍ସି ନା, ପଡ଼ପଡ଼େଇ ଯିସି। ଆଉ ଆଜି ତ ଟିକେ ଖରା, ସରି, ଥଣ୍ଡାଟା କମ୍ ବି ଲାଗୁଛେ, ତ ସେଥିଲାଗି ମୁଇଁ ଟିକେ ଜଲ୍ଦି ପଲେଇ ଯିସି ଭାବଲି ଘରକେ। ହଉ, ତ ରହିଲି, ଦେଖା ହେମା ଫେର୍ ନୂଆ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। ସମସ୍ତେ ଭଲସେ ଥିବେ, ଖୁସିରେ ଥିବେ, ହେଲ୍ଦିରେ ଥିବେ। ରହିଲି ଆଜି ଲାଗି, ଜୁହାର, ବାଏ।